अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଦର୍ଶ, ତୁ ଯେଉଁ ଷ୍ଟୋର ଇନଗୁରେସନ୍ ପାଇଁ କହୁଥିଲୁ, ତା ଆଡ୍ରେସ୍ ଏଇଟା ତ?
ହଁ।
କ'ଣ ହେଇଛି? ତୁ ଆଜିକାଲି ମୋ ସହ ଠିକ୍ସେ କଥା ହଉନୁ।
ତୁ ଆଜି ସକାଳେ ଲୋକମାନଙ୍କ ଆଗରେ ସେ ସିଚୁଏସନ୍କୁ କେମିତି ମ୍ୟାନିପୁଲେଟ୍ କଲୁ, ସେ ବିଷୟରେ ମୋତେ ଆମ ଡ୍ରାଇଭର କୁନ୍ଦନ ଆସି କହିସାରିଛି। ଆଉ ଏଥିପାଇଁ ତୋତେ ମୁଁ ଭେରି ଗୁଡ୍ କହିବାକୁ ଚାହୁଁଛି, ଭେରି ଗୁଡ୍। ଆଣ୍ଡ ଭାଇ, ଏଥର ମୋତେ କ'ଣ ଲାଗୁଛି ଜାଣିଛୁ? ତୋ ରେପ୍ୟୁଟେସନ୍ ଆଉ ତୋ ଇମେଜକୁ ବାଲାନ୍ସ କରିକି ରଖିବା ପାଇଁ ଆମକୁ PR ଅଫିସରର କିଛି ଦରକାର ହିଁ ନାହିଁ।
ଆଚ୍ଛା, ତୁ ତାହେଲେ ମୋତେ ଟଣ୍ଟ ମାରୁଛୁ? ଆଦର୍ଶ, ତୁ ଥରେ ଭାବିକି ଦେଖ, ତୁ ଯଦି ସେ ଫଟୋ ଭିଡ଼ିଓକୁ ଭାଇରାଲ ହେବାରେ ଅଟକାଇବା ପାଇଁ ଚେଷ୍ଟା କରିଥାନ୍ତୁ, ତୋତେ କେତେ ସମୟ ଲାଗିଥାନ୍ତା? ମୋତେ ବାସ୍ ସେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ଗୋଟେ ସୁଯୋଗ ମିଳିଲା, ଆଉ ମୁଁ ସେ ସୁଯୋଗକୁ ହାତଛଡ଼ା ନ କରି ସ୍ମାର୍ଟଲି ଷ୍ଟୋରିଟାକୁ ପୁରା ବଦଳେଇ ଦେଲି।
ହଁ, ତୁ ସ୍ମାର୍ଟଲି ସେ ଷ୍ଟୋରିଟାକୁ ସିନା ପୁରା ବଦଳେଇ ଦେଲୁ, କିନ୍ତୁ ଗୋଟେ ମିଛର ସାହାରା ନେଇକି ତୁ ପୁଣି ଥରେ ସେ ଇନୋସେଣ୍ଟ ଝିଅ ମାନେ ରେଖା ସମସ୍ତଙ୍କ ଆଗରେ ତାଙ୍କ ମୁଣ୍ଡ ତଳକୁ କରିବା ପାଇଁ ବାଧ୍ୟ କରିଦେଲୁ।
ତୁ ଆଜିକାଲି ସେ ଝିଅ କଥା ଟିକେ ଅଧିକା ଚିନ୍ତା କରୁନୁ?
ହଁ, କରୁଛି। ଆଉ ଏକଥା ବି ବହୁତ ଭଲ ଭାବରେ ଜାଣିଛି ଭାଇ, ତୁ ନିଜ ଆଡ଼ୁ ସରି କହିବା ପାଇଁ ସେ ଝିଅ ପାଖକୁ କେବେ ବି ଯିବୁନି। ଆଉ ବାସ୍ ସେଥିପାଇଁ ମୁଁ ଡିସାଇଡ଼୍ କରିଛି, ମୁଁ ନିଜେ ଯାଇ ସେ ଝିଅକୁ ସରି କହିବି।
ପ୍ଲିଜ୍ ଆଦର୍ଶ, ତୋତେ ଏସବୁ କରିବା କିଛି ବି ଦରକାର ନାହିଁ।
ଭାଇ, ମୁଁ ତୋତେ ସଜେସନ୍ ମାଗିନି।
ଆଦର୍ଶ ବାବୁ, ସରି ସରି ସରି, ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ, ମୁଁ ଆପଣଙ୍କୁ ଦେଖିନି। ଉଠନ୍ତୁ, ଆରାମସେ ଆରାମସେ ଆରାମସେ। ସରି, ପ୍ଲିଜ୍ କ୍ଷମା କରିଦେବେ।
ରେଖା, କ୍ଷମା ତ ଆକ୍ଚୁଆଲି ମୋତେ ତମକୁ ମାଗିବା କଥା, କାହିଁକିନା ଆଜି ସକାଳେ ତମ ସହିତ ସେ ଛକ ଉପରେ ଯାହା ବି ଘଟିଗଲା ସେଥିପାଇଁ। ମୁଁ ଜାଣିଛି ରେଖା, ତମ ସହିତ ଏସବୁ କ'ଣ ଘଟୁଛି, କ'ଣ ହେଉଛି, ତମେ କିଛି ବି ବୁଝିପାରୁନ। କିନ୍ତୁ ଏତିକି ତ ଜାଣିଯାଇଥିବ କି ମୋ ଭାଇ ଜଣେ ଆର୍ଟିଷ୍ଟ, ଜଣେ ସୁପରଷ୍ଟାର। ଆଉ ଏ କିଛି ଦିନ ହେବ ଯେଉଁ ଫଟୋ ଆଉ ଭିଡ଼ିଓସ୍ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ସେଥିପାଇଁ ତା ଅଡ଼ିଏନ୍ସ ମାନେ, ତା ଫ୍ୟାନ୍ ମାନେ ଦୁନିଆ କ୍ରସ୍ କ୍ୱେଶ୍ଚନ୍ କରୁଛନ୍ତି ତାକୁ। ଆଉ ମୋ ଭାଇ ବି ସେଥିପାଇଁ ବହୁତ ଟେନସନ୍ରେ ରହୁଛି। ହଁ, ବାସ୍ ସେ ତା ଅଡ଼ିଏନ୍ସ ମାନଙ୍କର, ତା ଫ୍ୟାନ୍ ମାନଙ୍କର ଭଲ ପାଇବା ଆଉ ବିଶ୍ୱାସକୁ ପୁଣି ଥରେ ଜିତିବା ପାଇଁ ଏମିତି ଗୋଟେ ଷ୍ଟୋରି ସମସ୍ତଙ୍କ ଆଗରେ କହିଦେଇଛି। କିନ୍ତୁ ପ୍ରୋବ୍ଲେମ୍ କେବଳ ଏତିକି ଯେ ତୁମେ ପୁଣି ଥରେ ଅନନେସେସରି ଏସବୁ ଜିନିଷରେ ଫସିଗଲ।
କିନ୍ତୁ ଆଦର୍ଶ ବାବୁ, ମୁଁ ଯେତେ ଚେଷ୍ଟା କଲେ ବି ନା ଆପଣଙ୍କ ଭାଇଙ୍କ କଥାକୁ ମୁଁ ଜମା ବି ବୁଝିପାରୁନି।
ଆହା, କିଛି ବୁଝିବା ଦରକାର ବି ନାହିଁ, କାହିଁକିନା ମୁଁ ଭଲ ଭାବରେ ଜାଣିଛି ୟା ପରଠୁ ତୁମକୁ ଏମିତି କିଛି ପ୍ରୋବ୍ଲେମ୍ କିମ୍ବା ଏମିତି କିଛି ସିଚୁଏସନ୍ର ସାମ୍ନା କରିବାକୁ ପଡ଼ିବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।